ଦଲାଲଙ୍କ କବ୍ଜାରେ ଭୁବନେଶ୍ୱର ପୋଲିସ୍ ହାଉସିଂ ବୋର୍ଡ। ଅଟଳ ବସଷ୍ଟାଣ୍ଡ ଯୋଜନାରେ ଟେଣ୍ଡର ଫିକ୍ସିଂର ଅଭିଯୋଗ। ପୋଲିସ ହାଉସିଂ ବୋର୍ଡରେ ହୋଇଛି ଟେଣ୍ଡର ଫିକ୍ସିଂ। ପ୍ରେଜେଣ୍ଟେସନ ନାଁରେ ଦଲାଲ ଧର୍ମେନ୍ଦ୍ର ସାମଲ କରୁଛି ଟେଣ୍ଡର ଫିକ୍ସିଂ। ଏହି ସ୍କାମରେ ଉଚ୍ଚ ପଦସ୍ଥ ଅଧିକାରୀ ବି ସାମିଲ। ଲକ୍ଷାଧିକ ଟଙ୍କା ନେଇ ପସନ୍ଦର ଠିକାଦାରଙ୍କୁ ଦିଆଯାଉଛି କାମ। ଓଡ଼ିଶା ରାଜ୍ୟ ପୋଲିସ ହାଉସିଂ କର୍ପୋରେସନର ମଧ୍ୟରେ ଟେଣ୍ଡର ଫିକ୍ସିଂକୁ ନେଇ ଏକ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସିଛି। ପ୍ରେଜେଣ୍ଟେସନ ନାଁରେ କୋଟି କୋଟି ଟଙ୍କାର ସରକାରୀ ଟେଣ୍ଡରକୁ ନିର୍ଦ୍ଦିଷ୍ଟ କିଛି ଠିକାଦାରଙ୍କ ପାଇଁ ଫିକ୍ସ କରାଯାଉଥିବା ସାଂଘାତିକ ଅଭିଯୋଗ ହୋଇଛି। କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ଅଟଳ ବସଷ୍ଟାଣ୍ଡ ଯୋଜନା ସହିତ ସମ୍ପୃକ୍ତ ଅନେକ କାମରେ ଏହି ପ୍ରେଜେଣ୍ଟେସନ ପ୍ରକ୍ରିୟାକୁ ଏକ ଗୁପ୍ତ ଉପକରଣ ଭାବେ ବ୍ୟବହାର କରାଯାଇ ପସନ୍ଦର ଠିକାଦାରକୁ କାମ ଦିଆଯାଉଛି, ଯାହାର ଅନେକ ତଥ୍ୟ ଉପଲବ୍ଧ ରହିଛି। ତେବେ ସରକାର ଏହି କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ନେଇ ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ତାଗିଦ କରୁଥିଲେ ବି କୌଣସି ଅଧିକାରୀ ଏହାକୁ ସଠିକ ଭାବେ କାର୍ଯ୍ୟ କରୁନାହାନ୍ତି। କିଛି ଅଧିକାରୀ କିଛି ଦଲାଲମାନଙ୍କୁ ମୋହରା କରି ଏଭଳି କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ଚିନ୍ତାଜନକ ବିଷୟ ହେଉଛି ଯେ ଓଡ଼ିଶା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ କୋଡ୍ରେ ଟେଣ୍ଡର ପ୍ରକ୍ରିୟାରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପାଇଁ କୌଣସି ବିଧିବଦ୍ଧ ପ୍ରାବଧାନ ନଥିବା ସତ୍ତ୍ୱେ ଏହାକୁ ଆଧାର କରି ଠିକାଦାରଙ୍କୁ ଯୋଗ୍ୟ କିମ୍ବା ଅଯୋଗ୍ୟ ଘୋଷଣା କରାଯାଉଥିବା ଅଭିଯୋଗ ହୋଇଛି। ସମାନ ଅଭିଜ୍ଞତା, ସମାନ ଯୋଗ୍ୟତା ଓ ସମାନ ଦଲିଲ ଥିବା ସତ୍ତ୍ୱେ କେତେକ ଠିକାଦାର ଗୋଟିଏ ଟେଣ୍ଡରରେ ଅଯୋଗ୍ୟ ଘୋଷିତ ହେଉଥିବା ବେଳେ ଅନ୍ୟ ଟେଣ୍ଡରରେ ସେହି ଗୋଟିଏ ଏଜେନ୍ସିକୁ ଯୋଗ୍ୟ କରାଯାଇ କାମ ଦିଆଯାଉଛି। ଅଭିଯୋଗ ଏହା ମଧ୍ୟ ରହିଛି ଯେ 2024 ମସିହାରେ ଅଧିକାଂଶ ଅଟଳ ବସଷ୍ଟାଣ୍ଡ କାମ ଏହି ପ୍ରେଜେଣ୍ଟେସନ ଫର୍ମୁଲା ମାଧ୍ୟମରେ କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଦିଆଯାଇଛି। ଏ ପୁରା ଘଟଣା ପଛରେ କେଉଁ କେଉଁ ବିଭାଗୀୟ ଅଧିକାରୀ ସାମିଲ ରହିଛନ୍ତି, ଟେଣ୍ଡର ମୂଲ୍ୟାୟନ ପ୍ରକ୍ରିୟାରେ କିପରି ନିୟମ ଉଲ୍ଲଂଘନ କରାଯାଇଛି ଏବଂ ତାହାର ସମ୍ପୂର୍ଣ୍ଣ ଖୁଲାସା ପାଇଁ ଏବେ ଏକ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ପାଇଁ ସାଧାରଣ ମହଲରୁ ଦାବି ଜୋର ଧରିଛି। ତେବେ ଏହି ମାମଲାରେ ପୋଲିସ ହାଉସିଂ ବୋର୍ଡ ଓ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।